ତ ସାଙ୍ଗମାନେ, ଓମ୍ ସୋମ୍ ଏଣ୍ଟରଟେନମେଣ୍ଟ ରିଲିଜ୍ ହେଇସାରିଛି ସନ୍ତାନ। ଆପଣମାନେ ଯାଆନ୍ତୁ, like, comment, share and subscribe କରନ୍ତୁ ଆଉ ଖୁବ୍ ସାରା ଭଲ ପାଇବା ଦେବେ ବୋଲି ଆଶା, ଭରସା, ବିଶ୍ୱାସ। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଇଏ ବହୁତ ଇନୋସେଣ୍ଟ ହେଇଥିବ, ଇଏ ବହୁତ ଚଗଲାଟା ହେଇଥିବ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ସେକେଣ୍ଡ ଡେ ପାଇଁ ବର୍ତ୍ତମାନ ମେକଅପ୍ ନେଇସାରିଛେ, ଦେଖିପାରୁଥିବେ। ଆଉ ସୁଟ୍ ପାଇଁ ଏପଟେ ଆଉ କିଛି ସମୟର ଅପେକ୍ଷା, ତାପରେ ଆମର ପୂଜା ଆରମ୍ଭ ହେଇଯିବ। ଆଉ ଲୋକେସନରେ ପୁଣି ସେଇ ଲୋକେସନ୍, ସେଇ ଘରରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ। ଏଇ ରୁମ୍ରେ ସୁଟ୍ ଚାଲିଛି। ପୂଜା କେତେବେଳେ ଆରମ୍ଭ?
ଏବେ ତ ଷ୍ଟାର୍ଟ ହବ ପୂଜା, ଆଉ କଣ କରିବା?
କେତେବେଳେ?
10-5 ମିନିଟ୍ ଲାଗିବ।
5 ମିନିଟ୍, ଓକେ। ଫ୍ରେଣ୍ଡସ୍, ବର୍ତ୍ତମାନ ପୂଜା ଆରମ୍ଭ ହେବ, କିନ୍ତୁ ନଡ଼ିଆ ଦାୟିତ୍ୱରେ ମୁଁ ଅଛି।
ବାବୁ, ଏଠିକା।
ଥରକାର ଫାଟିବନି, ସୁଟିଂ ଖରାପ ହେବ, ମୋର ଉପରେ ମାନେ ସବୁ ଭୁଲ ମୋର। ଠିକ୍ ଅଛି। କାଲି ଅନିଲ ଭାଇ ଦାୟିତ୍ୱରେ ଥିଲା, ଆଜି ମୁଁ ଅଛି।
ଅପା।
ବର୍ତ୍ତମାନ ପାଇଁକି ମୁଁ ହେଲି ଡିଓପି କୃଷ୍ଣା। ବହୁତ ବହୁତ କଷ୍ଟ ଲାଗୁଛି। ଆଉ ଯିବା କାମ। ଦେଖନ୍ତୁ, ଆଜି ଆସିଥିଲି ଆକ୍ଟିଂ କରିବାକୁ, ବନେଇଦେଲେ
ଡିଓପି।
ମୋ ଏ।
କିଏ ଆସନ୍ତି?
କିଏ ଆସିଛନ୍ତି? ଆରେ ତୋ ନୂଆ ମା ଆସିଛନ୍ତି।
ହଁ, ବାପୁକୁ ସ୍ମାଇଲିଂ, ମାକୁ ସ୍ମାଇଲିଂ, ପାଖକୁ ନେଇଯା ଟିକେ ତା।
ତ ସାଙ୍ଗମାନେ, ପଛଆଡ଼େ ଏପଟେ ସୁଟ୍ ଆରମ୍ଭ ହେଇଯାଇଛି ଆଉ ଗାଳି ଶୁଣାଉଛି। ଏବେ ସୁଟ୍ ଆରମ୍ଭ ହେଇଯାଇଛି। ଏବେ ଆମର ମାନେ ଆମ ଛୋଟବେଳର ସିନ୍ ବର୍ତ୍ତମାନ ଯାଉଛି। ବାପା ଏବେ ବାହା ହେଇକି ଆସିଲେ। ଏବେ ଚାଲିଛି ସୁଟ୍। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି, ଦେଖନ୍ତୁ।
ଇଏ ନୂଆ ମା ଆସୁଛନ୍ତି।
ସଞ୍ଜୟ, ତମ ମା ଚାଲିଗଲେ, ମନ ଦୁଃଖ କରୁନ ନା? ମନ ଦୁଃଖ କରୁନ? ନୂଆ ମା ଆଇଲେ।
କରେକ୍ଟ ମିଳିବନି ଭାଇ, ଯୋଉଟା ଆମେ ଖୋଜୁଛେ ମିଳିବ ନାହିଁ। ଚାଲ ଚାଲ, ଥାଉ, ସେତିକି ଖାଇବା ଥାଉ।
ତ ଆଜି ଆମର ଡିରେକ୍ଟର ସାର୍ ବହୁତ ବ୍ୟସ୍ତ। ସାର୍, ଆପଣ ବହୁତ ବ୍ୟସ୍ତ ଅଛନ୍ତି ଆଜି ବୋଧେ? ବହୁତ ବ୍ୟସ୍ତ ବୋଧେ ଆପଣ ଆଜି?
ବ୍ୟସ୍ତ କଣ, କାଲି ତ ଗଲା ମଜାମସ୍ତି। ଆଜି ଯୋଉ ସୁଟିଂର ଯୋଉ ସେଟା ମୁଁ ଜାଣିଛି ଆଉ।
ଓକେ।
ଉଠିଦେ ଉଠିଦେ, ଏଇ ଯୋଉ ଛୁଆ ସିନ୍ ଗୁଡ଼ା ମୁଁ ସାରି ଦେଇଛି।
ହଁ, କିନ୍ତୁ ଏତେ ପର୍ଯ୍ୟନ୍ତ ସରିନି। ଆମେ ଲଞ୍ଚ କରିବା ଏବେ।
ସୁଟିଂ କରିବ, ଉଠିବ କୋଉଠି?
ନାଇଟ୍ ସୁଟ୍ ଆଉଥିଲା ଆଉ ସେ କ'ଣ କରିବ? ନାଇଟ୍ ସୁଟ୍ ବି କରୁଥିଲେ ଭାଇ ଆମର।
4ଟାରେ ଶୋଇଲୁ ଆଜ୍ଞା।
ମ୍ୟାଡ଼ାମ, ଆପଣ ଟିକେ ଆଗକୁ ଯାଇ ଦେଇପାରିବେ କି?
ଆଜ୍ଞା ସାର୍, ଗଲେଣି ଗଲେଣି ସାଙ୍ଗେ।
ରୁହ, ସେଇଠି ବଇଥାନ୍ତେ ଆଉ ଟିକେ ଟିକେ ବୁଝିଲ।
ଆଜ୍ଞା, ଗଲେଣି, ଦୌଡ଼ି ଗାଡ଼ି ଠିଆ ହେଇଛି, ଦୌଡ଼ି। ସାଇଲେଣ୍ଟ।
ତୁ କଣ ତାଠୁ ଆଣିକି ଖାଉଛୁ?
ମତେ ସଙ୍ଗେ ସାଙ୍ଗେ ଖାଇବାକୁ ଦିଅ।
ନା, ତୁ ଆଉ ତା ସହିତ କେବେ ବି ଖାଇବୁନି। ତା ଖାଇବା ଅଲଗା, ତୋ ଖାଇବା ଅଲଗା, ବୁଝିଲୁ?
ହସ ନା।
ପଡିବୁ ନା।
ପଡିବୁ ନା ହସୁଛୁ?
ସେଇପଟକୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ କକେଇ ସିନ୍ଟା ଯାଉଛି। ଛଅ ଖଣ୍ଡ କାଠରେ ମାଆଙ୍କୁ ବର୍ତ୍ତମାନ ବୋହିକି ମଶାଣି ପର୍ଯ୍ୟନ୍ତ ନେଇକି ଯିବାର ଅଛି। ତ ସେପଟେ ନା ସେଇ ସିନ୍ଟା ବର୍ତ୍ତମାନ ଚାଲିବ। ଆଉ ଏପଟେ ପ୍ରାକ୍ଟିସ୍ ଚାଲିଛି ଯେ ଦମ୍ଭ ଅଛି ନା ନାହିଁ। ଭାଇ, ଦମ୍ଭ ଅଛି ତ?
ଟିକେ ବଡି ଷ୍ଟ୍ରଙ୍ଗ ନେଇଯିବ।
ଏତେ କଷ୍ଟ ତମକୁ ହଉଛି, ମତେ ବହୁତ କଷ୍ଟ ହବ। ମୁଁ ପଡିକି ରହିବି।
ଆସନ୍ତୁ।
ଆସ ଆସ, ପୁରା କାଠି ହେଇଯାଅ ଭାଉଜ। ସିଆଡ଼ିକି ମୁଣ୍ଡ ବୁଲ ଏପଟକୁ, ତମେ ଆସ, ବୁଲ ଏପଟକୁ ଆସ। ଧର, ଯାଅ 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 ଯାଅ, ସେପଟକୁ ଯାଇ ଶୋଇବ। ହଉ ଠିକ, ଶୋ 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 ଶୋ। ବାସ୍ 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 ବାସ୍, ମାର ଶେଷ। ଚାଲ, ଟେକ ଟେକ, ଏବେ ଟେକ।
ଏଇ ରୁହ, ପାଖରେ ଆସ।
ଚାଲ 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 ଚାଲ, ଏଠି ଯିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ କେଉଁଭଳି ଭାବରେ କଷ୍ଟରେ ଆମର କୃଷ୍ଣା ଭାଇ ଏବେ ସୁଟ୍ କରୁଛନ୍ତି। କ୍ୟାମେରା କୋଉ ଜାଗାରେ ରହୁଛି ଦେଖନ୍ତୁ।
ଆଉ ଟିକେ ମୁଣ୍ଡ ତଳକୁ, ମୁଣ୍ଡ ତଳକୁ, ପୁରା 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 ତଳକୁ। ଆହୁରି ଆହୁରି, ମୁଣ୍ଡ ଉପରେ ରଖ। ହଁ, ରଖ ଆଉ ଟିକେ।
କୃଷ୍ଣା ଭାଇ ଉପରେ କାଚି ଦିଅ।
ହଁ, ତାକୁ ପ୍ରେସର ଦିଅ, ତାପରେ ପ୍ରେସର ଦିଅ, ରଖ। ରେଡି ୟା, ରୋଲ କ୍ୟାମେରା।
ରୋଲ କ୍ୟାମେରା ଆକ୍ସନ, ଚାଲ।
ଉଠାଅ, ଚାଲୁ, ପୁରା ସର୍ଟ କ୍ଲିୟର, ଚାଲ ପଳା।
ଚାଲ। ଚାଲ, ଏ ଥାଅ ଏଠି। ଗୁଡ୍, ଆସ ଆସ।
ୱାଓ, ରେଡି ଭାଇ, କୃଷ୍ଣ ରେଡି।
ବଲିଉଡ ଫିଲ୍ମରେ ନେଇନଥିବ।
ଭାଇ, ମାନତେ ପଡିବ, ପୁରା ରିସ୍କ ରେ କାମଟା ହେଲା ନାଇଁ?
ଆମ ମ୍ୟୁଜିକ ଭିଡିଓ ଲାଗୁଛି ଆଉ। ଆକ୍ସନ। ସୋମ ବାପା।
ସବୁ ବାପା, ଦେଖିଯାଅ ଦେଖିଯାଅ, ତମ ଗୁଣବନ୍ତ ପୁଅ କି କୀର୍ତ୍ତି କରିଛି।
ବାହା ହେଇ ପଳେଇ ଆସିଛି।
ଗୋଟେ ଝିଅକୁ ବାହା ହେଇକି ପଳେଇ ଆସିଛି।
ଏଣ୍ଟ୍ରି।
ଫୋନ ସାଇଲେଣ୍ଟ କରି ସମୟ ମିଳିଲା କଣ?
ନା, ଆସିବ ସମୟ। ଦେଖ ରିଆକ୍ସନ ମାକୁ। ଆକ୍ସନ। ନାଇଁ ବାପା, କଥା କଣ କି?
ନାଇଁ ବାପା, କଥା କଣ କି, ଏ ଝିଅର କେହି ନାହିଁ। ଆମ ଗାଁ ବିଦ୍ୟା।
ମୁଁ ଯାହା କହୁଛି ପଦେ ପଦେ ବଳ।
ବୁଟ ସରିଗଲାଣି, ଆଣିଦେବୁ ଆଉ ଯୋଡ଼େ।
ଏଇ ଦେଖ, ମୁଁ ତମମାନଙ୍କ ପାଇଁ କଣ ସବୁ ଆଣିଛି। ନିଅ ବାପା, ମୁଁ ତମ ପାଇଁ ଲୁଙ୍ଗି ଆଉ ଗାମୁଛା ଆଣିଛି। ନିଅ ନୂଆ ମା, ତମ ପାଇଁ ମୁଁ ଶାଢୀ ଆଣିଛି। ସମ, ତମ ପାଇଁ ବି ଆଣିଛି। ସାର୍ଟ ଆଣିଛି, ସାର୍ଟ।
ହଇରେ, ଏ ଶାଢୀ ପିନ୍ଧିବାର ବୟସ କଣ ଆଉ ଅଛି? ଆଣିବା ପୂର୍ବରୁ ତୋର ଚିନ୍ତା କରିବା ଦରକାର ଥିଲା।
ଏଇ, ତୋର ସାର୍ଟ ଠାରୁ ମୋ ସାର୍ଟ କେତେ ଦାମୀ ବୋଲି ଜାଣିଛୁ? ହଁ।
କରି କରି ଅପା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପର୍ଯ୍ୟନ୍ତ ଆମ ସୁଟ୍ ଚାଲିଛି, ଏତେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଆଉ ମୋ ସହିତ ଅଛନ୍ତି ମନୀଷା ଆପା। ଜୟ ଜଗନ୍ନାଥ ଆପା। ସେପଟେ କୃଷ୍ଣ ଭାଇ ଅଛନ୍ତି, ସଞ୍ଜୟ ଭାଇ ଅଛନ୍ତି, ଆଉ ସମସ୍ତେ ଆଜି ସୁଟ୍ରେ ଅଛୁ। ଆଉ ବହୁତ ସୁନ୍ଦର ମଜାମସ୍ତିରେ ପୁରା ସୁଟ୍ ଚାଲିଛି, ନାଇଁ ଅପା?
ସବୁଠୁ ଚଗଲା ହଉଛି ଏଇ।
ପରଦା ପଛର ନାୟକ।
ମେନ୍ ନାୟକ ନିଶ୍ଚୟ। ତ ସମସ୍ତ ଆଜି ଖୁବ ସାରା ମଜାମସ୍ତି ହଉଛି। ଆଉ ଅପାଙ୍କ ସହିତ ପ୍ରଥମ କାମ କଲି, ଯାହା ହଉ ମୋର ସୌଭାଗ୍ୟ। ତା ସହିତ ମୁଁ ଛୋଟବେଳେ ମୁଁ ଅପାଙ୍କୁ ଦେଖୁଥିଲି ଶ୍ରୀ ଜଗନ୍ନାଥ ସିରିଏଲରେ, ଯେତେବେଳେ କି ଅପା ଥିଲେ ଶ୍ରିୟା ଚଣ୍ଡାଲୁଣୀ କ୍ୟାରେକ୍ଟରରେ ଥିଲେ, ଆଉ ବହୁତ ବଢିଆ କରୁଥିଲେ ଅପା। ମୁଁ ସେବେଠୁ ମୁଁ ଦେଖିଛି।
ବହୁତ ବଡ ଫ୍ୟାନ୍ ନା କଣ?
ବହୁତ ବଡ ଫ୍ୟାନ୍ ସତରେ। ନା ଅପା, ସତରେ ବହୁତ ବଢିଆ ଆପଣ।
Thank you, thank you.
Fan fan ଅପା।
ଫ୍ୟାନ ଫ୍ୟାନ କୋଉ ଫ୍ୟାନ? ଏଇ ଉପର?
ନା, ଉପର ସହିତ ଇଏ ତଳେ ଫ୍ୟାନ୍ ମୁଁ। ତ ଅପା, ଆପଣଙ୍କର ଆଜି କେମିତି କ'ଣ ମାନେ ଏକ୍ସପିରିଏନ୍ସ ରହିଲା କୁହନ୍ତୁ।
ପ୍ରଥମ କଥା ତ ଭୁବନେଶ୍ୱରରୁ ଆସିଛି। ଏ ଗାଁ ବିଷୟରେ ମୁଁ କିଛି ଜାଣିନଥିଲି। କ'ଣ ଇରମ?
ଇରମ।
ଇରମ।
ରକ୍ତତୀର୍ଥ ଇରମ।
ବଟ୍ ମୋର ଇରମ ଉପରେ ଟୋଟାଲି ଧାରଣା ନଥିଲା, କାହିଁକିନା ମୁଁ ଏଠିକି କେବେ ବି ଆସିନି। ଆସିଲା ପରେ ଏଠି ବହୁତ ଗୁଡ଼ିଏ ଜିନିଷ ଦେଖିଲି ଆଉ ମୋତେ ଭଲ ଲାଗିଲା ଏଠାର ପରିବେଶଟା। ମାନେ ପୁରା ଗାଉଁଲି ଗାଉଁଲି ପୁରା ଫିଲ୍ ହେଲା ମୋତେ। ପୁରା ଗାଉଁଲି ସବୁଠି ଦେଖିଲି, ପୁରା ମାନେ ଏମିତି ଏମିତି ଉଞ୍ଚା ହେଇକି ଘର, ପୁରା ଗମ୍ବୁଜ ହେଲା ଭଳିଆ ଘର।
ସେ ଘରଟା ସୁଟ୍ ହଉଥିଲା ଯୋଉ ଘରେ।
ହଁ, ଆଉ ତା ଭିତର ମାନେ ଆପଣ ଫିଲ୍ କରି ଯୋଉ ମାନେ ଫିଲ୍ କରିପାରିବେନି ନ କହିଲେ। ତା ଯୋଉ କାନ୍ଥ ଗୁଡାକ ଏତିକି ଏତିକି, ଗୋଟେ କୁନି ଛୁଆର ହାଇଟ୍ ଯେତିକି, କାନ୍ଥ ହଉଛି ସେତିକି।
ଛୋଟ,
ମାନେ ପୁରା ଏମିତି କଭର ହେଇଯାଏ, ଛତୁ ଭଳିଆ ପୁରା ଘର ଗୁଡାକ ନା।
ନିଶ୍ଚୟ।
ତ ତା
ମୁଣ୍ଡ ପୁରା ଏମିତି କରି ଯାଇତେ ପଡିବ।
ଯିବାକୁ ପଡୁଛି ଲଇକି। ତ ତା ଭିତରେ ପୁରା ସୁନ୍ଦର ଭାବରେ ପରିଷ୍କାର କରିକି ଗୋବରରେ ଲିପା ହେଇକି ପୁରା ସବୁ ଥୁଆ ହେଇଛି।
କିଛି ଗୋଟେ ପାଣି ପଡିଗଲା ବେଳକୁ ଗୋବର ସାଙ୍ଗେ ସାଙ୍ଗେ ଲିପି ଦିଆହଉଛି।
ତ ଏଇ ସବୁ ଜିନିଷ ତ ମଣିଷ ବହୁତ ଦିନରୁ ଭୁଲିଗଲାଣି, କିନ୍ତୁ ଆଜି ଦେଖିକି ବହୁତ ଭଲ ଲାଗିଲା। ବାକି ସେଇଠି ତ ସବୁ ଖାଲି ଚିତା ପଡ଼ିଥିଲା, ଠାକୁରାଣୀଙ୍କର ପାଦ ଚିହ୍ନ ଚିତା।
ଯେହେତୁ ମାର୍ଗଶିର ମାସ।
ମାର୍ଗଶିର ମାସ, ମାନେ ପୁରା ଫିଲ୍ ହଉଥିଲା, ପୁରା ଗାଉଁଲି ଗାଉଁଲି ପୁରା ଫିଲ୍ ହଉଥିଲା। ଆଉ ନର୍ମାଲି ବି ମୋର ଗେଟଅପ୍, ମୋର କଷ୍ଟ୍ୟୁମକୁ ମୋତେ ବି ଫିଲ୍ ଲାଗୁଥିଲା ଯେ ମୁଁ ଯେମିତି ଗୋଟେ ଗାଁ ଗାଁ ପରିବେଶ ଭିତରେ ଅଛି ବର୍ତ୍ତମାନ। ବାକି ୟାଙ୍କ ସହିତ ତ ଫାର୍ଷ୍ଟ ଟାଇମ୍ କାମ, ଇଏ ମାଙ୍କଡ଼ ସହିତ ଫାର୍ଷ୍ଟ ଟାଇମ୍ ନୁହଁ, ବାକି ଏ ମାଙ୍କଡ଼ ସହିତ ଫାର୍ଷ୍ଟ ଟାଇମ୍ ନୁହଁ, ବାକି ତାଙ୍କ ସହିତ ବି ଫାର୍ଷ୍ଟ ଟାଇମ୍ କାମ। ଭଲ ଲାଗିଲା କାମ କରିକି। ଆଉ ମୁଁ ଆସିଲି ଯେତେବେଳେ ମୁଁ ଫିଲ୍ କଲି, ମୁଁ କହିଲି ମୋ କ୍ୟାରେକ୍ଟର ଯାହା, ବଡ଼ ପୁଅ ସିଏ, ସାନ ପୁଅ ଇଏ। ମୁଁ ତ ଆପଣଙ୍କ ଷ୍ଟୋରି ରିଭିଲ୍ କରିବିନି, ବଟ୍ ଏତିକି କହିବି, ଷ୍ଟୋରି ୱାଇଜ୍ ମୋତେ ଫିଲ୍ ହେଲା ଯେ ବୋଧେ ସିଏ ବହୁତ ଇନୋସେଣ୍ଟ ହେଇଥିବ, ଇଏ ବହୁତ ଚଗଲାଟା ହେଇଥିବ। ଆଉ ଡାଇରେକ୍ଟର କହିଲେ ଯେ ହଁ, ଆପଣ ପରଫେକ୍ଟ କଥା କହୁଛନ୍ତି, ସେ ଇନୋସେଣ୍ଟ, ଇଏ ଚଗଲା। ମୁଁ କହିଲି, ଗଲା ଆଉ ପୁରା ମ୍ୟାଚ୍ କରିଗଲା। ଆଉ ବଟ୍ ଏତିକି କହିବି, ଆପଣମାନେ ଏଇ ଯୋଉ ଷ୍ଟୋରିଟା ଆମେ କରୁଛୁ, ତ ଆପଣମାନେ ଦେଖିବେ।
ନିଶ୍ଚୟ।
ନିଶ୍ଚିତ ଭଲ ଲାଗିବ ଆପଣମାନଙ୍କୁ।
ଆଉ କୋଉ ଚ୍ୟାନେଲରେ ଆସିଛୁ? ଓମ୍ ସମ୍ ଏଣ୍ଟରଟେନମେଣ୍ଟ।
ଆଜ୍ଞା।
ଦେଖିବେ ନିଶ୍ଚୟ।
ବାକି ସଞ୍ଜୟ କ'ଣ କହିବ?
ମୁଁ ଆଉ କିଛି କହିବିନି, ଏକାଥରେ ଆପଣ ଦେଖିବେ ଆମର ରିଲିଜ ହେଲେ ଫୁଲ ଭିଡ଼ିଓ।
ଆଉ ଏ ଚଗଲା କ'ଣ କହିବ, ମାଙ୍କଡ଼?
ଏମାନଙ୍କୁ ମୁଁ ବହୁତ ଖଟେଇ ଦେଇଛି ଆଜି।
ହଁ, ପରଫେକ୍ଟ କଥା, ପରଫେକ୍ଟ, ମାନେ ପୁରା 100 to 101% ସତ କଥା ସେ କହିଲା। ଆଜି ବହୁତ ଖଟେଇଛି ଆମକୁ।
ମୋଏ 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 ମୋଏ।
କୃଷ୍ଣା ଯୋଉଠି ଦବ ସେଠି ମୋର ପ୍ରବଳ ଲାଭ, ଲାଭ ହିଁ ଲାଭ।
ଇଏ କେବଳ ଲାଭ ଖୋଜିଲା।
ବୁଝିଲ? କୃଷ୍ଣା is good camera, ଆଉ ମୋର ବଢିଆ ଲାଭ, ମୁଁ ଖାଲି ଶୋଇବି।
ତ ଯାଉ, ଏମିତି ମଜାମସ୍ତି ଚାଲିଛି। ଆଉ ବର୍ତ୍ତମାନ ଟାଇମ୍ ପାଖାପାଖି 9:30 ହେଲାଣି, ଏତେ ପର୍ଯ୍ୟନ୍ତ ସମୟ ଜଣା ପଡୁନୁ। ଆଉ ଦିଦି ପୁଣି ସୁଟ୍ ସାରିକି ସେ ଯିବେ ଭୁବନେଶ୍ୱର। ତ ଠିକ ଅଛି ସାଙ୍ଗମାନେ, ଆଜି ପାଇଁ ବ୍ଲଗଟା ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗରେ। ରହୁଛି, ଲଭ୍ you all, Jay Jagannath, Tata. ନିଶ୍ଚୟ ଦେଖିବେ ଓମ୍ ସମ୍ ଏଣ୍ଟରଟେନମେଣ୍ଟ।
ମୁଁ ତ ଦେଖିବିନି, ମୋ ପାଖରେ ମୋବାଇଲ ଫୋନ ଅଛି, ମୁଁ ଦେଖିଦେବି।
ମୁଁ ବି ଦେଖିବିନି, ମୁଁ ବଡ ବଡ ଟିଭିରେ ଦେଖିଦେବି।
ଓକେ, ଆପଣମାନେ ବି ଦେଖିବେ ନିଶ୍ଚୟ।